ଜୟ ଜୟ ମା, ଜୟ ଜୟ ମା, ଜୟ ଜୟ ମା। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବିଚିତ୍ର ସେ ସମାବେଶ, ବିଚିତ୍ର ସେ ବ୍ୟବସ୍ଥା, ବିଚିତ୍ର ସହରର ବିଚିତ୍ର ପ୍ରକାର ଇଏ ହେଉଛନ୍ତି ପରମ୍ପରା। ଝଟକି ଯାଉଛି କଟକ ସହର ଭଗବତୀ ଭଗବାନଙ୍କ ସହିତ ମେଲାଣି ଉତ୍ସବ, ଯାହାକୁ ହେଉଛନ୍ତି ଭସାଣି ଉତ୍ସବ ଭାବରେ ଗ୍ରହଣ କରାଯାଇଛି। ସେଇ ଭସାଣି ଉତ୍ସବ ଅନୁଷ୍ଠିତ ହେଉଛନ୍ତି। ଏ ପାଖରେ ଇନ୍ଦ୍ରମ ସହସ୍ର ନୟନମ ଅରୁଣାବଭାସମ, ଇନ୍ଦ୍ରଙ୍କର ମଧ୍ୟ ସହସ୍ର ସହସ୍ର ଆଖିର ହେଉଛନ୍ତି ଜଳ ମଧ୍ୟ ଭଗବତୀଙ୍କ ଉପରେ ପଡ଼ି ଚାଲିଛି। ସେ ପାଖରେ ଭକ୍ତମାନେ ଚଳଚଞ୍ଚଳ, ବାଦ୍ୟକାର ଚଳଚଞ୍ଚଳ, ନୃତ୍ୟ ବାଦ୍ୟ ଗୀତ ଇତ୍ୟାଦି ସାଂସ୍କୃତିକ ପଟୁଆର ମଧ୍ୟରେ ନାନା ପ୍ରକାର ରଙ୍ଗ ବେରଙ୍ଗର ଉଜ୍ଜଳ ହେଉଛନ୍ତି ଆଲୋକକୁ ପଥ ଭିତରେ ହେଉଛି ଅନେକ ଆଲୋକର ମାଳମାଳ ଆଲୋକ ଝଟକୁଛି। ତା ଭିତରେ ଭଗବତୀଙ୍କର ଇଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଭସାଣି ଉତ୍ସବ ପାଳିତ ଚାଲିଛି। ଦ୍ୱୈତ ନଗରୀ ତତ୍ ସହିତ ସମଗ୍ର ଓଡ଼ିଶାର ଅନେକ ପ୍ରାନ୍ତରେ ମଧ୍ୟ ଆଜି ଭସାଣି ଉତ୍ସବ। ଇଏ ରାତ୍ର ସାରା ଆଜି ଭସାଣି ହେବେ। ଏଠି ସମସ୍ତେ ଚଳଚଞ୍ଚଳ। ସେଇ ହେଉଛି ପ୍ରାଚୀନ ବ୍ୟବସ୍ଥାର କଥା। ଯେତେବେଳେ ହେଉଛନ୍ତି ଯାହା ପୂର୍ବରୁ କହୁଥିଲେ ରଜତ କର ମହୋଦୟ, ଇଏ ସୃଷ୍ଟିର ହେଉଛନ୍ତି ପ୍ରଥମ ଆଦ୍ୟା ଶକ୍ତି ହିଁ ହେଉଛନ୍ତି ପାର୍ବତୀ। ଦକ୍ଷଙ୍କ ଯେତେବେଳେ ଦକ୍ଷ ହେଉଛନ୍ତି ପ୍ରଜାପତି, ଯିଏ ହେଉଛନ୍ତି ସଦାବେଳେ ଅନେକ ଜୀବ ସୃଷ୍ଟି କରିବାର ଯାହାଙ୍କର ଦକ୍ଷତା ଥାଏ ସେ ହେଉଛନ୍ତି ଦକ୍ଷ। ତେଣୁ ସମସ୍ତ ଦକ୍ଷତାକୁ ଏକାକାର କରି ଦକ୍ଷ ପ୍ରଜାପତିଙ୍କର କନ୍ୟା ଯେହେତୁ ହେଉଛନ୍ତି ପାର୍ବତୀ, ଗୋଟିଏ ବିଚିତ୍ର ଯଜ୍ଞ କଲେ। ଦକ୍ଷ ପ୍ରଜାପତିଙ୍କର ଏ ଯେଉଁ ଯଜ୍ଞ ସେତେବେଳେ ହେଉଛନ୍ତି ସତୀ ଥାନ୍ତି, ପାର୍ବତୀଙ୍କର ପୂର୍ବ ନାମ ସତୀ। ଭଗବାନ ଶଙ୍କର ହେଉଛନ୍ତି ଜାମାତା, ଯିଏକି ହେଉଛନ୍ତି ଜ୍ୱାଇଁ, ତାଙ୍କୁ ହେଉଛନ୍ତି ଡକରା ଯାଇନି। ସେ ପାଖରେ ସତୀ ଦେଖିଲେ ଯେ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି, ଯେଭଳି ଭାବରେ ଆମେ ଚିନ୍ତା କରୁଛେ, ଜ୍ୱାଇଁ ସିନା ଟିକେ ହେଉଛନ୍ତି ଚିନ୍ତା କଲେ ତାଙ୍କର ମାନ ସମ୍ମାନ କେମିତି ରହିବ, କିନ୍ତୁ ଝିଅ ଚିନ୍ତା କରୁଛି ଯେ ମୁଁ ଟିକେ ଦେଖି ଆସିବି। ହଠାତ୍ ଯେତେବେଳେ ଉଦ୍ୟତ ହେଲେ ଭଗବାନ ଶଙ୍କର କହିଲେ, ନାଇଁ ନାଇଁ, ଆମକୁ ତ କେହି ଡାକିନାହାନ୍ତି, କାହିଁ ଆମେ ସେଠିକି ଯିବୁ। ସତୀ ପରବର୍ତ୍ତୀ ପର୍ଯ୍ୟାୟରେ ଯଜ୍ଞର ଦର୍ଶନ କରିବା ପାଇଁ ଦେଖିଲେ, ଯଜ୍ଞ ତ ଗୋଟେ ଏଭଳି ସ୍ଥାନ ଯେ ସେଠିକି ଡକରା ଥିଲେ ବି ଯାଇହେବ, ଡକରା ନଥିଲେ ବି ଯାଇହେବ, ତେଣୁ ନିମନ୍ତ୍ରଣ ନହେଲେ ବି ଯାଇ ହୁଏ। ଏଇ ପ୍ରକାରର ହେଉଛନ୍ତି ବିଚାରଧାରାକୁ ନେଇ ଯେତେବେଳେ ବାହାରିଲେ, ସେତେବେଳେ ଶଙ୍କର ଅବରୋଧ କରିଛନ୍ତି। ଶଙ୍କର ଭଗବାନ ଅବରୋଧ କରିବା ସମୟରେ ହଠାତ୍ ଦେଖିଲେ ଯେ କ'ଣ ଶଙ୍କର ଅବରୋଧ କରିବା ଆରମ୍ଭ କରିଛନ୍ତି। ଆସ୍ତେ ଆସ୍ତେ ସତୀଙ୍କର ହେଉଛନ୍ତି ଶରୀର, କାରଣ ସେ ହେଉଛନ୍ତି ତ୍ୱಂ ବୈଷ୍ଣବୀ ଶକ୍ତି, ପରମ ବୈଷ୍ଣବୀ ଭଗବତୀ। ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯେତେ ଶକ୍ତି ଅଛି ସବୁତକ ଏକାଠି ମିଶେଇଲେ ଯାହା ହେବ ସେଇ ହେଉଛନ୍ତି ସତୀ। ତେଣୁ ଶକ୍ତିକି ଯେତେବେଳେ ସଞ୍ଚାରିତ କଲେ, ଗୋଟେ ଶକ୍ତି ସଞ୍ଚାର ତନ୍ତ୍ର ଅଛି ଏଇ ସକାଶେ ଏପର୍ଯ୍ୟନ୍ତ, ଯାହାକି ପାର୍ବତୀ କହୁଛନ୍ତି, ଶିବ ଶୁଣୁଛନ୍ତି। ଶକ୍ତି ସଞ୍ଚାର ତନ୍ତ୍ର ତାହା ହିଁ ହେଉଛନ୍ତି ବିଦ୍ୟା ଭିତରେ କୁହାଗଲା ତାକୁ ମହାବିଦ୍ୟା। ଶକ୍ତି ସଙ୍ଗମ ଏବଂ ଶକ୍ତି ସଞ୍ଚାର ଇଏ ଯୋଡ଼ିଏ ହେଉଛନ୍ତି ପ୍ରାଚୀନ ଯାହାଙ୍କୁ କୁହାଯାଏ ତନ୍ତ୍ର। ତେଣୁ ଶକ୍ତି ସଙ୍ଗମ, ଶକ୍ତି ସଞ୍ଚାର, ସେଠି ଶକ୍ତିଟା ସଞ୍ଚାରିତ ହୋଇ ଗୋଟିଏ ଗୋଟିଏ ରୂପ ଧାରଣ କଲା, ଯାହାକୁ ପରବର୍ତ୍ତୀ କାଳରେ ଶକ୍ତି ସଞ୍ଚାରରେ ଅନେକ ମଧ୍ୟ ହେଉଛନ୍ତି ମହାବିଦ୍ୟାଙ୍କର ଉତ୍ପତ୍ତି କରାଯାଇଛି। କିନ୍ତୁ ମୁଖ୍ୟତଃ ଦଶ ମହାବିଦ୍ୟାଙ୍କୁ ସେଇ ସେଦିନ ହିଁ ଭଗବାନ ଶଙ୍କର ଦର୍ଶନ କଲେ। କାଳୀ ତାର ମହାବିଦ୍ୟା, ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ ଛିନ୍ନମସ୍ତା ଚ ବିଦ୍ୟା ଧୂମାବତୀ ତଥା ବଗଳା ସିଦ୍ଧି ବିଦ୍ୟା ଚ ମାତଙ୍ଗୀ କମଳାତ୍ମିକା, ଏକାଦଶ ମହାବିଦ୍ୟା ସିଦ୍ଧ ବିଦ୍ୟାಂ ପ୍ରକୀର୍ତ୍ତିତା। ପାର୍ବତୀଙ୍କି ନେଇକିରି ଚତୁର୍ଦିଗରେ ଗୋଟିଏ ଗୋଟିଏ ବିଦ୍ୟା ସମ୍ମୁଖରେ ହେଉଛନ୍ତି। ଯୋଉ ରୂପ ଦେଖାଗଲା କରାଳ ବଦନାମ ଘୋରା ମୁଣ୍ଡମାଲାମ ବିଭୂଷିତାମ, ଭଗବତୀ କାଳୀ ସ୍ୱରୂପରେ ଛିଡ଼ା ହେଇଛି। ଶଙ୍କର ହେଉଛନ୍ତି ଥରିଲେ, କାରଣ ଶକ୍ତି ପାଖରେ ସମସ୍ତେ ହେଉଛନ୍ତି ମୁଣ୍ଡ ନଇଁଯାଏ। ଆଜି ସେଇ ଶକ୍ତିଙ୍କର ଇଏ ମେଲାଣି, ଅର୍ଥାତ ସ୍ୱସ୍ଥାନମ ଯାଆନ୍ତି ତୃପ୍ତତଃ। ଭଗବତୀ କେମିତି ସ୍ୱସ୍ଥାନକୁ ତୃପ୍ତିରେ ଯିବ? ଆମେ ତ ବିସର୍ଜନ କଲେ, ବିସର୍ଜନ କଲା ପରେ ହେଉଛନ୍ତି ଯେତେବେଳେ ଆମର ହେଉଛନ୍ତି ଘଟରୁ ପ୍ରାଣଟା ଛାଡ଼ି ଯାଉଛି, ସେତେବେଳେ ଇଏ ଆଉ ତାକୁ କେହି ଛୁଅନ୍ତି ନାହିଁ। କିନ୍ତୁ ଆପଣମାନେ ଦେଖିବେ ଅନେକ ସ୍ଥାନରେ ଭଗବତୀ ବିସର୍ଜନ ହେଇଗଲା, କୁମ୍ଭ ବିସର୍ଜନ ହେଇଗଲା, କିନ୍ତୁ ବାଟରେ ଗଲାବେଳକୁ ପୁଣି ପନ୍ତି ହେଉଛି। ତାହେଲେ ସେଇଟା ପାଉଛି କିଏ? ଏଠି ତ ଦେବୀ ବିସର୍ଜିତ ହେଇଗଲା, ପୁଣି ପନ୍ତି ଖାଇଲା କେମିତି କିଏ? ତେଣୁ ଦେବୀ ସଦା ସର୍ବଦା କେତେବେଳେ ଜଗତରୁ ବିସର୍ଜିତ ହେଇନି, ସ୍ୱସ୍ଥାନକୁ ଯାଏ। ତେଣୁ ସେଇ ଯୋଉ ସ୍ୱସ୍ଥାନକୁ ଯିବ, ପୁଣି ଯେତେବେଳେ ତତ୍କାଳ ଦରକାର ହବ ସେତେବେଳେ ଦେବୀ ଆସିବ। ଯୋଉ ଭାବନାରେ ଆମେ ଦେବୀକି ବିସର୍ଜିତ କରିବା, ସ୍ୱସ୍ଥାନକୁ ଛାଡ଼ିବା, ସେଇ ଭାବନାରେ। ତେଣୁ ଏହି ସକାଶେ ଅନେକ ମହାବିଦ୍ୟାଙ୍କର ସୃଷ୍ଟି ହେଲା। ସମ୍ମୁଖ ଭାଗରେ ଭଗବତୀ କାଳୀ, ଉର୍ଦ୍ଧ୍ୱ ଦେଶରେ ତାରା, ଐଶାନ୍ୟ ଦେଶରେ ତ୍ରିପୁରା ସୁନ୍ଦରୀ, ଯାହାଙ୍କୁ ଷୋଡ଼ଶୀ ବୋଲି କୁହାଯାଏ। ପରବର୍ତ୍ତୀ ହେଉଛନ୍ତି ମହାବିଦ୍ୟା। ବାମ ଭାଗରେ ଭୁବନେଶ୍ୱରୀ, ନିମ୍ନ ଭାଗରେ ଭୈରବୀ, ଦକ୍ଷିଣରେ ଛିନ୍ନମସ୍ତା, ଅଗ୍ନି କୋଣରେ ଧୂମାବତୀ ଏବଂ ପଛରେ ବଗଳା, ବାୟବ୍ୟରେ ମାତଙ୍ଗୀ, ନୈଋତରେ କମଳା ଇତ୍ୟାଦି। ଇଏ ଦଶ ମହାବିଦ୍ୟାଙ୍କର ପରାକାଷ୍ଠାକୁ ଯେତେବେଳେ ଭଗବତୀ ଦେଖେଇଲା, ମା ଭେଇ ମା ଭେଇ ରଡ଼ି ପକେଇଲେ। ଭଗବାନ ଶଙ୍କର ଚିନ୍ତା କଲେ ରହିହେବନି, ରହିହେବନି। ଆସ୍ତେ ଆସ୍ତେ ଭଗବତୀ ପୁଣି ସଂକୁଚିତ ହେଲା। ଇଏ ଦଶ ମହାବିଦ୍ୟାକୁ ତନ୍ତ୍ର ଶାସ୍ତ୍ରରେ ମଧ୍ୟ ନିରୁତ ତନ୍ତ୍ରରେ ଅଷ୍ଟାଦଶ ମହାବିଦ୍ୟା କୁହାଯାଇଛି, ଯାହାକି ହେଉଛନ୍ତି ଦଶ ମହାବିଦ୍ୟାର ଅନେକ ସ୍ଥାନରେ ପୂଜା ଥିଲେ ମଧ୍ୟ ଅଷ୍ଟାଦଶ ମହାବିଦ୍ୟା ଅଛି। ନାରଦ ପଞ୍ଚରାତ୍ରରେ ସପତ କୋଟି ମହାବିଦ୍ୟାର ମଧ୍ୟ ହେଉଛନ୍ତି ନାମ ଘୋଷଣା କରାଯାଇଅଛି, ତାଙ୍କର ନାଁ ଅଛି। ରୂପକୁ କେବଳ ସାଧକମାନେ ତାଙ୍କର ସାଧନା ଦ୍ୱାରା ଦର୍ଶନ କରନ୍ତି। କାରଣ ଏହି ସକାଶେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ଦେବୀଙ୍କର ପ୍ରକୃତ ସ୍ୱରୂପ ସେ କେତେ କୋଟି ପ୍ରକାରର ରୂପ ହେଇପାରିବେ ତାକୁ କେବଳ ସାଧକ ହିଁ ଅନୁଭବ କରେ। ସାଧକ ଯୋଉ ରୂପରେ ଡାକିବ, ଆପଣ ଦେଖିବେ କୋଉଠି ଗୋଟେ ହେଉଛନ୍ତି ଘୋଡ଼ା ଥୁଆ ହେଇଛି, ତାର ନାଁ ହେଉଛି ଦେବୀ। କୋଉଠି ଇଏ କାଳଟା ହେଉଛି ସେଇଆ। ଇଏ କାଳର ପୂଜାକୁ ମଧ୍ୟ କୁହାଯାଏ ଅକାଳ ବୋଧନୀ ପୂଜା। ଅକାଳ ବୋଧିନୀ ମାନେ ହେଉଛନ୍ତି ଯୋଉଦିନ ଠାରୁ ଭଗବତୀ ପୂର୍ଣ୍ଣ ପୂଜା ହେଉଛନ୍ତି ଷୋଡ଼ଶ ଦିନାତ୍ମକ। କାରଣ ଇଏ ଯେତେ ପୂଜା କରାଯାଉଅଛନ୍ତି ସବୁ ପୂଜାର ହେଉଛନ୍ତି ମହତ୍ଵ ନିଶ୍ଚିତ ଭାବରେ ଗରିଷ୍ଠ ଥିଲେ ମଧ୍ୟ ଉତ୍କଳୀୟ ବିଧାନ ଅନୁସାରେ ଯାହା ଦୁର୍ଗୋତ୍ସବ ବିଧାନ, ଷୋଡ଼ଶ ଦିନାତ୍ମକ ପୂଜାକୁ ବିଶେଷ ପ୍ରାଧାନ୍ୟତା ଦିଆଯାଇଥାଏ। ଉତ୍କଳୀୟ କଳା କୌଶଳରେ ଇଏ ଦୁର୍ଗାଙ୍କର ମେଢ଼, ଏ ପାଖରେ ଦୁର୍ଗାଙ୍କର ଭସାଣି ଉତ୍ସବ, ସେ ପାଖରେ ଜଣେ ହେଉଛି ଉତ୍କଳୀୟ କଳା କୌଶଳକୁ ଏକାକାର କରି ଦୁର୍ଗାଙ୍କର ମେଢ଼ ହେଇକିରି ଆସିଛନ୍ତି ଭଗବତୀଙ୍କର ସେବା କରିବା ପାଇଁ ଇଏ ବହୁତ ଭସାଣି ଉତ୍ସବରେ। ସେ ପାଖରେ କିଏ ହେଉଛନ୍ତି ଶଙ୍ଖ ଫୁଙ୍କୁଛନ୍ତି ତ କିଏ ହେଉଛନ୍ତି ଭଗବାନ ଶିବଙ୍କର ଆରାଧନା କରି ଚାଲିଛନ୍ତି, କିଏ ନୃତ୍ୟ କରୁଛନ୍ତି ତ କିଏ ଆତାଶବାଦୀ ଧୂପ ଦେଉଛନ୍ତି। ତେଣୁ ଯାହାଙ୍କୁ କୁହାଯାଏ ଭଗବତୀଙ୍କର ନାସାରବିନ୍ଦ ସୁମଧୁର ହେଇଯାଉ, ସଂସାର ହେଉଛନ୍ତି ମଙ୍ଗଳମୟ ହେଇଯାଉ। ଏଇ କଥା ଯିଏ ହେଉଛନ୍ତି ମୋ ପାଖରେ ଅଛନ୍ତି ଡକ୍ଟର ଶାରଦା ପ୍ରସନ୍ନ କର, ମୁଁ ତାଙ୍କୁ ଅନୁରୋଧ କରିବି, ସେ ଗୋଟେ ସାନ ଭାଇ ସଦୃଶ, ତେଣୁ ସେ ତାଙ୍କର ଆପଣମାନଙ୍କର ଦେବୀ ତତ୍ତ୍ୱକୁ ଉତ୍ଥାପନ କରିବେ। ଜୟ ମା ଭଗବତୀ, ଜୟ ମା ମା।
ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ। କୃଷ୍ଣସ୍ତୁ କାଳିକା ଦେବୀ ଶ୍ରୀରାମସ୍ତାରିଣୀ ତଥା ଭାର୍ଗବ ଷୋଡ଼ଶୀ ବିଦ୍ୟା ବାମନ ଭୁବନେଶ୍ୱରୀ ମତ୍ସ୍ୟସ୍ତୁ ବଗଳା ଦେବୀ ବରାହୋ ଛିନ୍ନମସ୍ତକାଃ ଧୂମାବତୀ କୂର୍ମରୂପୀ ନୃସିଂହ ଭୈରବୀ ସ୍ୱୟଂ ବୁଦ୍ଧରୂପା ମହାଲକ୍ଷ୍ମୀ ମାତଙ୍ଗୀ କଳ୍କୀ ରୂପିଣୀ ଏତେ ଦଶ ମହାବିଦ୍ୟା ଅବତାର ହରେଧର। ଆପଣମାନେ ଯାହାକୁ ଶ୍ରବଣ କରୁଥିଲେ ସେଇ କଥାକୁ ଆଉ ଟିକେ ଉପଜୀବ୍ୟ କରି କଥାକୁ ଆମେ ଆଉ ଟିକେ ଆଗେଇ ନେଉଛୁ। ଏବଂ ଆପଣମାନେ ଜାଣନ୍ତି ଏ ସଂସାରରେ ଭଗବତ୍ୟା କୃତଂ ସର୍ବ ନ କିଞ୍ଚିତ ଅବଶିଷ୍ୟତେ। ଏ ସଂସାରରେ ଯାହା କିଛି ହେଉଛି କେବଳ ଏକମାତ୍ର ସମ୍ଭବ ମାର କୃପା କୈବଲ୍ୟ ପାଇଁ। ମାର କୃପା ବିନା ସଂସାରରେ କୌଣସି ଜାଗୃତି ନାହିଁ, ସଂସାରରେ କୌଣସି ପର୍ବ ନାହିଁ। ମାଟିଠାରୁ ଆକାଶ ଯାଏଁ ଯିଏ ପରିବ୍ୟାପ୍ତ ସେ ତ ମା। କଳ୍ପବଟର ଛାଇ ପରି ତାର ଅଭୟ ପଣତ କାନି ଲମ୍ବି ଯାଇଛି ଏ ସଂସାରର କଲ୍ୟାଣ ହେତବେ। ତେଣୁ ହେ ମା, ହେ ଜଗଜ୍ଜନନୀ, ଆଜି ତୁମର ଏ ଭସାଣି ପର୍ବରେ, ଏ ମେଲାଣି ମୁହୂର୍ତ୍ତରେ ସାରା କଟକ ନଗର ଗ୍ରାମଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ଆଜି କଟକର ଏ ଛଟକ ଦେଖି, ଏ ମାଙ୍କର ପାର୍ବଣର ଏ ଅପୂର୍ବ ନାଟକ ଦେଖି ସତେ ଏମିତି ଅଟକି ଯାଉଛନ୍ତି କି? କଟକ ଆଜି ଉଭୟ ଆନନ୍ଦ ଓ ବିଷାଦ ଭାବରେ ଗମ୍ଭୀର। ଏଇ ଜଳରାଶିକୁ ଦିନେ ଘଟରେ ନେଇ ଆରମ୍ଭ ହୋଇଥିଲା ମାଙ୍କର ପୂଜା ଉପାସନା, ପାର୍ବଣର ବିଭବ ଆରମ୍ଭ ହେଇଥିଲା। କିନ୍ତୁ ଆଜି ପୁଣି ଆଜି ଏଇ ଜଳରାଶିରେ ମାଙ୍କୁ ଜଳାଧିବାସ କରାଇବାର ପର୍ବ। ଆହା, କଟକରେ ଆଜି ରାତି ନାହିଁ, ବରଂ ଭାବର ଉଷ୍ମତା ଧୀରେ ଧୀରେ ବଢ଼ିବାକୁ ଲାଗିଛି। ବିଭିନ୍ନ ଭାଷାର, ବିଭିନ୍ନ ବର୍ଗର, ବିଭିନ୍ନ ସମ୍ପ୍ରଦାୟର ଭକ୍ତମାନେ ଆଜି ଏକାଠି ହୋଇଛନ୍ତି ଏ କଟକର ମାଟି ଉପରେ। କାହିଁକି? ପରମ ଆକର୍ଷଣୀୟ, ପରମ ଉତ୍କଣ୍ଠା, ପରମ ଆନନ୍ଦର ପର୍ବ। ଆହା, ଆଜି ଏମିତି ବିବିଧ ବାଦ୍ୟ, ବିବିଧ ଆଲୋକର ବର୍ଣ୍ଣାଳୀ, ବିବିଧ ନୃତ୍ୟ, ବିବିଧ ପ୍ରକାର ଆନନ୍ଦ ଆକର୍ଷଣୀୟ ମୁହୂର୍ତ୍ତ ମଧ୍ୟରେ ମାଙ୍କୁ ଆଗେଇ ନେଇଯିବେ ଭକ୍ତମାନେ ଦେବୀଗଡ଼ା ଆଭିମୁଖେ। ଆହା, କେଉଁଠି ସତେ ଯେମିତି ରଣପା ନାଚ, କେଉଁଠି ହେଉଛି ଘଣ୍ଟ ଘଣ୍ଟାର ବାଦ୍ୟ, କେଉଁଠି ହେଉଛି କଣ୍ଢେଇ ନାଚ, କେଉଁଠି ଷଣ୍ଢ ନାଚ, ଇଏ ସବୁକୁ ମିଶାଇ ଦେଲେ ଜଣାପଡ଼େ ଆହା, ସମସ୍ତେ ଆଜି ଏକାଠି ହେଇଯାଇଛନ୍ତି। ନାଚ ଯେମିତି ବିବିଧ ଧରଣର, ସେଇଭଳି ଆପଣମାନେ ଦେଖୁଥିଲେ କେଉଁଠି ଶିବ ଏବଂ ପାର୍ବତୀଙ୍କର ମେଢ଼, କେଉଁଠି ଚୈତନ୍ୟ ମହାପୁରୁଷଙ୍କର ମେଢ଼, କେଉଁଠି ମା ଦୁର୍ଗାଙ୍କର ମେଢ଼, ଇଏ ସବୁକୁ ମିଶାଇ ଦେଲେ ଏଇ ତତ୍ତ୍ୱ ଆମକୁ ଏ କଟକ ସହର ଦିଏ। କ'ଣ? ଏକୈକ ଶକ୍ତି ପରମେଶ୍ୱରସ୍ୟ ଭିନ୍ନ ଚତୁର୍ଧା ବିନିଯୋଗ କାଳେ ଭୋଗେ ଭବାନୀ ପୁରୁଷେଷୁ ବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ସେ ଏକ ହେଇପାରେ, ସେ ଅନେକ ହେଇପାରେ, ସେ ସୂକ୍ଷ୍ମ ହେଇପାରେ, ସେ ସ୍ଥୂଳ ହେଇପାରେ, ସେ ସବିକଳ୍ପ ହେଇପାରେ, ସେ ନିର୍ବିକଳ୍ପ ହେଇପାରେ, ସେ ନିରାଧାର ହେଇପାରେ, ପୁଣି ଆଧାର ହେଇପାରେ। ହେ ଆଧାର ସ୍ୱରୂପା ଜଗଦମ୍ବେ, ତୁମର ଚରଣାର ବିନ୍ଦ ତଳେ ଅନନ୍ତ କୋଟି ନିବେଦନ, ଅନନ୍ତ କୋଟି ପ୍ରଣାମ।